ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ଜୁନ୍ ମାସରେ ମକର ରାଶିର ଫଳାଫଳ କିପରି ରହିବ। ସଂକ୍ଷେପରେ ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସର୍ବପ୍ରଥମେ ଜାଣିନେବା। ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଶନିଙ୍କର ମାସ ସାରା ଚଳନ ରହିବ। ବୃହସ୍ପତି ରାହୁ ମାସ ସାରା ଚତୁର୍ଥ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ରବି ମାସ ଆରମ୍ଭରୁ ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। 15 ତାରିଖ ଠାରୁ ସେ ଷଷ୍ଠ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ। 7 ତାରିଖ ଠାରୁ ସେ ପଞ୍ଚମ ସ୍ଥାନରେ ଚଳନ କରିବେ। ମଙ୍ଗଳ ଓ ଶୁକ୍ରଙ୍କର ଯୋଗ ଆପଣଙ୍କର ସପ୍ତମ ସ୍ଥାନରେ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ରହିଛି ଏବଂ ମକର ରାଶିରେ ଶନି ସାଢ଼େ ସାତି ମଧ୍ୟ ଭୋଗ ହେଉଛି। ଶୁକ୍ର ଏବଂ ମଙ୍ଗଳ ଏ ଦୁଇଟି ଗ୍ରହ ସହିତ ବୃହସ୍ପତି ରାହୁ ମାସ ସାରା ଅଶୁଭରେ ରହିବେ ଗୋଚରୀୟ ସ୍ଥିତି ଅନୁସାରେ। ଯେହେତୁ ସାଢ଼େ ସାତିର ପ୍ରଭାବରେ ମକର ରାଶି ରହୁଛି, ଆପଣଙ୍କୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ରାଶିକୁ ରହୁଥିବାରୁ ବେଳେବେଳେ ଚିଡ଼ିଚିଡ଼ା ପ୍ରକୃତିର ମଧ୍ୟ ଆପଣ ହୋଇପାରନ୍ତି, ବେଳେବେଳେ ହଠାତ୍ ରାଗି ଯାଇପାରନ୍ତି। ସେସବୁ ସ୍ଥିତିକୁ ମଧ୍ୟ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଆପଣ ଚଳଚଞ୍ଚଳ ସ୍ୱଭାବର ହୋଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ଏବଂ ଘରେ ନ ବସି ବିଭିନ୍ନ କାର୍ଯ୍ୟ ଗୁଡ଼ିକରେ ମନୋଯୋଗ ଅଧିକ ଦିଅନ୍ତୁ। ଦେଖିବେ, ଏ ମାସରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା ସର୍ବପ୍ରଥମେ ସ୍ୱାସ୍ଥ୍ୟର ଦିଗ କିପରି ରହିବ। ମୁଖ ଏବଂ ଦାନ୍ତରେ କିଛି ପୀଡ଼ା ଆପଣ ଭୋଗ କରିପାରନ୍ତି। ମାସର ପ୍ରଥମାର୍ଦ୍ଧରେ ପେଟ ଜନିତ ପୀଡ଼ା କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି। ଅଣ୍ଟା ଏବଂ ଆଣ୍ଠୁରେ ସମୟ ସମୟ ପୀଡ଼ା ମଧ୍ୟ ଭୋଗ କରିବେ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା, ମାସର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ସନ୍ତାନ ସୁଖ ମିଳିବାର ସମ୍ଭାବନା ରହିଛି। ମାଆଙ୍କ ସ୍ୱାସ୍ଥ୍ୟ ସାମାନ୍ୟତମ ରହିବ, ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ଅଧିକ ନିଅନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ 7 ତାରିଖ ପରଠାରୁ ଅଧିକ ଶୁଭ ଫଳ ବୃଦ୍ଧି ପାଇବ। ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଏ ମାସରେ ଅନେକ ପରିବର୍ତ୍ତନ ଆସିବ ଏବଂ ଚାକିରି ବାକିରି ଠାରୁ ଆରମ୍ଭ କରି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅନେକ ଉନ୍ନତି ପ୍ରଗତି ସହିତ ସାମାନ୍ୟ ସମସ୍ୟା ମଧ୍ୟ ହେବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ଯଦି ଦେଖିବା, ଶନିଙ୍କର ଚଳନ ଦ୍ୱିତୀୟ ସ୍ଥାନରେ ରହୁଛି ଏବଂ ଆପଣଙ୍କର ଆୟ ଭାବର ଗ୍ରହ ଯିଏକି ମଙ୍ଗଳ ସପ୍ତମ ସ୍ଥାନରେ କର୍କଟ ରାଶିରେ ନିଚସ୍ଥ ହୋଇ ଚଳନ କରୁଛନ୍ତି। ତା ଅର୍ଥ ଆପଣ ଯେଉଁ ଅନୁସାରେ ଆଶା କରୁଛନ୍ତି, ସେ ଅନୁସାରେ ଲାଭ ଆପଣଙ୍କୁ ସବୁ ସମୟରେ ବା ସେଇ ଅନୁଯାୟୀ ଆୟ ଆପଣଙ୍କୁ ସବୁ ସମୟରେ ନ ମିଳିପାରେ ଏ ମାସରେ। ତେଣୁ ସେସବୁକୁ ନେଇ ସାମାନ୍ୟ ଚିନ୍ତିତ ରହିବେ, ଅନ୍ୟଥା ରୋଜଗାର ଅଳ୍ପ ବହୁତ ଆପଣଙ୍କ ପାଖକୁ କିଛି ନା କିଛି ଆସିବ। ଦ୍ୱିତୀୟ ସ୍ଥାନରେ ଶନିଙ୍କର ଚଳନ ରହୁଥିବାରୁ ବେଳେବେଳେ ଧନ ବ୍ୟୟ ଅନେକ କ୍ଷେତ୍ରରେ ହେବାର ସମ୍ଭାବନା ଏହା ମଧ୍ୟ ବଢ଼ାଇବ। ପାରିବାରିକ ସ୍ଥିତିକୁ ନେଇ ସମସ୍ୟାରେ ରହିବେ ଏବଂ ଘର ପରିବାରକୁ ନେଇ, ଘରକୁ ନେଇ, ଜମିବାଡ଼ିକୁ ନେଇ ଅଧିକ ଖର୍ଚ୍ଚାନ୍ତ ଏ ମାସରେ ହେବାର ସମ୍ଭାବନା ରହିଛି। ମାଆଙ୍କ ସ୍ୱାସ୍ଥ୍ୟ ପିଛରେ କିଛି ଖର୍ଚ୍ଚ ବଢ଼ିବ। ବନ୍ଧୁଙ୍କ ପିଛରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଯେଉଁମାନେ କୃଷି କର୍ମ ଇତ୍ୟାଦି କରୁଛନ୍ତି, ସେମାନେ ମଧ୍ୟ ଏ ମାସରେ ଅଧିକ ନିବେଶ ସେଥିରେ କରିବାର ସମ୍ଭାବନା ରହିଛି ଏବଂ ଏ ମାସରେ ଘର ଇତ୍ୟାଦି ପରିବର୍ତ୍ତନ କରିବାର ସୁଯୋଗ ଜଣେ ଜଣେ ମଧ୍ୟ ପ୍ରାପ୍ତି କରିବେ। ଯେହେତୁ ଆପଣଙ୍କର ଆୟ ଭାବର ଗ୍ରହ ମଙ୍ଗଳ ସପ୍ତମରେ ନିଚସ୍ଥ ରହୁଛନ୍ତି ଏବଂ ଶୁକ୍ରଙ୍କ ସହିତ ଯୋଗ ହୋଇ ରହିବେ। ଶୁକ୍ର ଆପଣଙ୍କର କର୍ମ ଭାବର ଗ୍ରହ। ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ। ବୁଧ ଯେହେତୁ ଆପଣଙ୍କର ପଞ୍ଚମ ସ୍ଥାନରେ 7 ତାରିଖ ଠାରୁ ଚଳନ କରିବେ, ବୁଧ ପ୍ରତ୍ୟେକ ଦିଗକୁ ନିୟନ୍ତ୍ରଣ କରିବେ। ଆପଣଙ୍କର ବୁଦ୍ଧି ବିବେକକୁ ମଧ୍ୟ ନିୟନ୍ତ୍ରଣ କରିବାର ସମ୍ଭାବନା ରହିଛି। ତେଣୁ ବେପାର ବାଣିଜ୍ୟ କ୍ଷେତ୍ରରେ କିଛିଟା ଉନ୍ନତି ପ୍ରଗତି ଆସିଲେ ମଧ୍ୟ ଓଭରାଲ୍ ଯେଉଁ ଅନୁସାରେ ମୁଁ ପୂର୍ବରୁ କହିଲି ଲାଭ ମିଳିବା କଥା, ସମ ପରିମାଣରେ ଲାଭ ଆପଣଙ୍କୁ ସବୁ ସମୟରେ ମିଳିବ ନାହିଁ। ବ୍ୟବସାୟ ବନ୍ଧୁମାନେ ଯାନବାହନ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ଅଧିକ ନିବେଶ ମଧ୍ୟ କରିପାରନ୍ତି। ଏହି ସମୟରେ ଋଣ ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କୁ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବ। ମାସର ଦ୍ୱିତୀୟାର୍ଦ୍ଧଟି ଋଣଜନିତ ସମସ୍ୟାରୁ ଆପଣଙ୍କୁ କିଛି ପରିମାଣରେ ମୁକ୍ତି କରାଇବ। ଏ ମାସରେ ନୂତନ ଚାକିରି କ୍ଷେତ୍ରରେ ସମ୍ଭାବନା ଅଧିକ ରହିବ। ରବି ଶୁଭରେ ରହୁଥିବାରୁ, ପଞ୍ଚମ ଷଷ୍ଠରେ ରବିଙ୍କର ଚଳନ ରହୁଥିବାରୁ ସରକାରୀ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା, ସରକାରୀ ଚାକିରି ବାକିରି କ୍ଷେତ୍ରରୁ ନୂତନ ସୁଯୋଗ ପ୍ରାପ୍ତି ହେବାର ସମ୍ଭାବନା ଅଧିକ ବଢ଼ିଯିବ। ଯେଉଁମାନଙ୍କର ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି, ଯେହେତୁ 7 ତାରିଖ ପରଠାରୁ ବୁଧଙ୍କର ପ୍ରଭାବ ଅଧିକ ରହିବ, ବୁଧ ଶୁଭରେ ସମ୍ପୂର୍ଣ୍ଣ ରୂପେ ରହିବେ, ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର ଅଧିକ ରହିପାରେ। କୋର୍ଟ କେସ୍ ଇତ୍ୟାଦି ଯଦି ଲାଗି ରହିଛି, ସେଥିରୁ କିଛି ସମାଧାନର ବାଟ 15 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଭଲ ରହୁଥିବାରୁ କିଛି ବାଟ ବାହାରିବ ଏବଂ ଏହି ସମୟରେ ଋଣର କାର୍ଯ୍ୟଗୁଡ଼ିକ ଆପଣ କରିବାର ସମ୍ଭାବନା ଅଧିକ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଆରୋଗ୍ୟତା ମାସର ଦ୍ୱିତୀୟାର୍ଦ୍ଧରେ ଲାଭ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଯେହେତୁ ବୁଧ ଆପଣଙ୍କର ଭାଗ୍ୟାଧିପତି ପଞ୍ଚମ ସ୍ଥାନରେ ଚଳନ କରିବେ, ଭାଗ୍ୟ କ୍ଷେତ୍ରରେ ଅଭିବୃଦ୍ଧି ହେବାର ସମ୍ଭାବନା ରହିଛି। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହେବ। ସରକାରୀ ଠାରୁ ଆରମ୍ଭ କରି ବେସରକାରୀ କାର୍ଯ୍ୟକ୍ଷେତ୍ରରେ ଅଧିକ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। 17 ତାରିଖ ଠାରୁ ଶନି ବକ୍ରି ଅବସ୍ଥାରେ ଆପଣଙ୍କର ଧନ ସ୍ଥାନରେ ଚଳନ କରିବେ। ତେଣୁ କୁଟୁମ୍ବଜନକୁ ନେଇ ସାମାନ୍ୟ ସମସ୍ୟା, ଏହା ସହିତ ଧନ ସଞ୍ଚୟକୁ ନେଇ ସାମାନ୍ୟ ସମସ୍ୟା ଆଗାମୀ ଦିନରେ ବଢ଼ିବ। ତେଣୁ ଆପଣଙ୍କୁ ନିୟନ୍ତ୍ରଣ ରଖି ଅଧିକ କାର୍ଯ୍ୟଗୁଡ଼ିକ କରିବାର ରହିଛି। ଯେଉଁମାନେ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ଏ ମାସଟି କିଛି ଦିଗରେ ଆପଣଙ୍କୁ ସାମାନ୍ୟ ଲାଭ ମଧ୍ୟ ଦେଇପାରେ। ଦର୍ଶକ ବନ୍ଧୁ, ଏହି ସମୟରେ ପାର୍ଟନରସିପ୍ରେ କୌଣସି ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆପଣ ଆରମ୍ଭ କରନ୍ତୁ ନାହିଁ। ମଙ୍ଗଳଙ୍କର ପ୍ରଭାବ ସପ୍ତମରେ ରହୁଛି। ମଙ୍ଗଳ ନିଚସ୍ଥ ରହୁଥିବାରୁ ବେଳେବେଳେ ମତଭେଦ ଇତ୍ୟାଦି ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ସ୍ଥାନରେ ରବିଙ୍କ ସହିତ ବୁଧଙ୍କର ଯୋଗ ରହିବ। ବୁଧ ମଧ୍ୟ ଆପଣଙ୍କର ଭାଗ୍ୟାଧିପତି, ଶୁଭରେ ରହୁଥିବାରୁ ବିଦ୍ୟା କ୍ଷେତ୍ରରେ ଉନ୍ନତି ପ୍ରଗତି, କିନ୍ତୁ ସାମାନ୍ୟ ମାନସିକ ସ୍ଥିତି ବେଳେବେଳେ ଭଲ ରହିବ ନାହିଁ। ଆପଣ ଭୋଗ ବିଳାସରେ ସମୟ ଗୁଡ଼ିକ ଅତିବାହିତ କରିଦେଇପାରନ୍ତି। ତେଣୁ ପାଠପଢ଼ାରେ ଅଧିକ ମନୋଯୋଗ ଏ ମାସରେ ଦେବା ଆବଶ୍ୟକ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କୁ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ଶୁଭ ଫଳ ମିଳିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ସପ୍ତମ ସ୍ଥାନରେ ଶୁକ୍ରଙ୍କ ସହିତ ମଙ୍ଗଳଙ୍କର ଯୋଗ ରହିବ। ତେଣୁ ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏ ମାସରେ ଆପଣଙ୍କ ରାଶିରେ ରବି ସୁଧି ରହିବ, କିନ୍ତୁ ଗୁରୁ ସୁଧି ରହିବ ନାହିଁ। ରବି ସୁଧିରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ। ବିବାହ ସହିତ ବ୍ରତୋପନୟନ, ଭୂମି ପୂଜା, ଗୃହାରମ୍ଭ, ଗୃହ ପ୍ରତିଷ୍ଠା ଇତ୍ୟାଦି ସମସ୍ତ ପ୍ରକାର ଶୁଭ କାର୍ଯ୍ୟଗୁଡ଼ିକ କରିବାର ସମ୍ଭାବନା ରହିଛି। ଶୁକ୍ର ସପ୍ତମରେ ରହୁଥିବାରୁ ଏବଂ ମଙ୍ଗଳଙ୍କ ସହିତ ଯୋଗ ହେଉଥିବାରୁ ନୂତନ ରିଲେସନସିପ୍ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଗୁପ୍ତ ସମ୍ପର୍କ ଗୁଡ଼ିକ ପୂର୍ବରୁ ରହିଛି, ସେସବୁ ଅଧିକ ଆକ୍ଟିଭେଟ୍ ହେବାର ସମ୍ଭାବନା ରହିଛି, କିନ୍ତୁ ଏହା ଆପଣଙ୍କର ଦାମ୍ପତ୍ୟ ଜୀବନକୁ ପ୍ରଭାବିତ କରିପାରେ। ସପ୍ତମରେ ଶୁକ୍ର ମଙ୍ଗଳ ଶୁଭ ଫଳ ଗୁଡ଼ିକ ଦିଅନ୍ତି ନାହିଁ। ଏମାନେ ଦାମ୍ପତ୍ୟ ଜୀବନରେ ମତଭେଦ ଏବଂ ଜୀବନସାଥୀଙ୍କ ସହିତ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ବଢ଼ାଇଥାନ୍ତି। ତେଣୁ ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଛୋଟମୋଟ କଳହ ବିବାଦ ଠାରୁ ଦୂରେଇ ରୁହନ୍ତୁ ଏବଂ ସୁଖରେ ବସବାସ କରିବା ପାଇଁ ସର୍ବଦା ଚେଷ୍ଟା କରନ୍ତୁ। ଜଣେ ଯଦି କିଛି କହୁଛି, ଆଉ ଜଣେ ନୀରବ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ରାହୁଙ୍କ ସହିତ ବୃହସ୍ପତିଙ୍କର ଯୋଗ ଚତୁର୍ଥ ସ୍ଥାନରେ ରହୁଥିବାରୁ ଏବଂ ମଙ୍ଗଳ ନିଚସ୍ଥ ହୋଇ ସପ୍ତମ ସ୍ଥାନରେ ଚଳନ କରୁଥିବାରୁ ପାରିବାରିକ ସୁଖ ସବୁ ସମୟରେ ଭଲ ରୂପେ ଆପଣଙ୍କୁ ପ୍ରାପ୍ତି ନ ହୋଇପାରେ। ପରିବାରକୁ ନେଇ ସମସ୍ୟା ସାମାନ୍ୟତମ ବେଳେବେଳେ ବଢ଼ିପାରେ। ଅଶାନ୍ତି କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି। ମହିଳାମାନେ ଚାପଗ୍ରସ୍ତ ହେବେ। ବନ୍ଧୁଙ୍କ ସହିତ ବେଳେବେଳେ ମତଭେଦ ଉପୁଜିବାର ସମ୍ଭାବନା ମଧ୍ୟ ଏହା ବଢ଼ାଇବ। ମାଆଙ୍କ ଶରୀରକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଯେଉଁମାନେ ଯାନବାହନ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଭୂମି ଜମିଜମା କାର୍ଯ୍ୟଗୁଡ଼ିକ କରୁଛନ୍ତି, ଏ ମାସରେ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ସେଥିରେ ହେବାର ସମ୍ଭାବନା ରହିଛି। ଘର ଇତ୍ୟାଦି ପରିବର୍ତ୍ତନ କରିପାରିବେ। ଭଡ଼ା ଘରର ସୁଖ ଆପଣଙ୍କୁ ଏହି ସମୟରେ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଦ୍ୱାଦଶ ଭାବର ଗ୍ରହ ବୃହସ୍ପତି ଚତୁର୍ଥ ସ୍ଥାନରେ ଚଳନ କରୁଛନ୍ତି ଏବଂ ସପ୍ତମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯାନବାହନ ପ୍ରତି ଆପଣ ଟିକେ ସତର୍କତା ଅବଲମ୍ବନ କରିବେ ଏବଂ ଯଦି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ହନୁମାନଙ୍କର ପୂଜା ଅର୍ଚ୍ଚନା କରି ନଡ଼ିଆ ଭୋଗ କରି ଆପଣ ଦୂର ସ୍ଥାନକୁ ଯାତ୍ରା କରିବା ଆବଶ୍ୟକ। ଯେହେତୁ ଚତୁର୍ଥ ଭାବ ଅଶୁଭରେ ରହୁଛି ଏବଂ ମଙ୍ଗଳ ସପ୍ତମରେ ନିଚସ୍ଥ ହୋଇ ଚଳୁଛନ୍ତି ଏବଂ 17 ତାରିଖ ଠାରୁ ଶନିଙ୍କର ବକ୍ରି ପ୍ରଭାବ ଆପଣଙ୍କର ଚତୁର୍ଥ ଭାବକୁ ରହିବ, ତେଣୁ ଯାନବାହନ ପ୍ରତି ଅଧିକ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ପଞ୍ଚମ ସ୍ଥାନରେ ବୁଧଙ୍କ ସହିତ ରବିଙ୍କର ଯୋଗ ରହିବ। ସପ୍ତମରେ ଶୁକ୍ର ମଙ୍ଗଳଙ୍କର ଯୋଗ ରହୁଥିବାରୁ ନୂତନ ରିଲେସନସିପ୍ ବୃଦ୍ଧି ପାଇବା ସହିତ ଆପଣ କାହାକୁ ପ୍ରପୋଜ ଇତ୍ୟାଦି ମଧ୍ୟ କରିବାର ସମ୍ଭାବନା ରହିଛି। ତେଣୁ ପ୍ରେମମୟ ଜୀବନରେ ଅଧିକ ସମ୍ପର୍କ ତୀବ୍ର ହେବାର ସମ୍ଭାବନା ଆଗାମୀ ଦିନରେ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ। ଶୁକ୍ରଙ୍କ ସହିତ ମଙ୍ଗଳଙ୍କର ଯୋଗ ଅଶୁଭରେ ରହୁଛି ଏବଂ ରାହୁଙ୍କ ସହିତ ବୃହସ୍ପତିଙ୍କର ଯୋଗ, ଗୁରୁଚଣ୍ଡାଳ ଯୋଗ ଏବଂ ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କ ରାଶି ରହୁଥିବାରୁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ସୁନ୍ଦରାକାଣ୍ଡ ମଙ୍ଗଳବାର ଏବଂ ଶନିବାର ଦିନ ପାଠ କରନ୍ତୁ। ଏହା ସହିତ ଆପଣ ମଥାରେ କେଶର ଏବଂ ହଳଦୀର ତିଳକ ପ୍ରତ୍ୟେକ ଦିନ ଲଗାନ୍ତୁ। ଗ୍ରହ ବିପ୍ରଙ୍କୁ କଦଳୀ, ହଳଦିଆ ବସ୍ତ୍ର ଦକ୍ଷିଣା ସହିତ ଗୁରୁବାର ଦିନ ଦାନ ଦେଇଦିଅନ୍ତୁ। ଶୁକ୍ରବାର ଏବଂ ଗୁରୁବାର ଦିନ ଲକ୍ଷ୍ମୀ ମାଙ୍କର ଉପାସନା କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଧୀରେ ଧୀରେ କମିବ। ଦର୍ଶକ ବନ୍ଧୁ, ଏ ତ ଥିଲା ମକର ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।